जब उनकी आमद हुआ।
ସୁନ୍ଦରଗଡ଼ ଜିଲ୍ଲାର ପୁରାତନ ଶିଳ୍ପ ସହର ରାଜଗାଙ୍ଗପୁର, ଯେଉଁଠି ବିଭିନ୍ନ ଭାଷାଭାଷୀ ଓ ସମ୍ପ୍ରଦାୟର ଲୋକ ବାସ କରିବା ସହିତ ନିଜର ପର୍ବପର୍ବାଣୀକୁ ମିଳିମିଶି ପାଳନ କରିଥାନ୍ତି। ସେହି କ୍ରମରେ ରାଜଗାଙ୍ଗପୁର ମୁସଲିମ କମିଟି ପକ୍ଷରୁ ପାଳିତ ହୋଇଯାଇଛି ଧର୍ମଗୁରୁ ମହମ୍ମଦଙ୍କ ଜନ୍ମ ଜୟନ୍ତୀ।
आज जश्न ईद मिलादुन्नबी राजगांगपुर में मनाया गया और बहुत शांति श्रृंखला के साथ हम लोग को सभी समुदाय का सपोर्ट मिला, प्रशासन का सपोर्ट मिला। एक भाईचारा का संदेश देते हुए पूरी राजगांगपुर गश्त कर कर हम लोग फुटबॉल ग्राउंड में आकर इस प्रोसेसन को यहाँ ख़त्म किया। बहुत खुशी का बात है कि यहाँ से हर कौम, हर जाति के लोग आकर यहाँ एकजुट होकर ये संदेश दिया कि सब हमारे साथ हैं, हम इन लोगों के साथ हैं। हम यही चाहेंगे कि इससे ही भाईचारा बना रहे और हमारे राजगांगपुर का यूथ जब से जिम्मेदारी लिया है, बहुत शांति और श्रृंखला से हम लोग हर प्रोग्राम को करते जा रहे हों, चाहे रामनवमी हो, चाहे ईद मिलादुन्नबी हो, हम लोग मिलजुल कर कर रहे हैं। और इसमें शोएब बाबू को धन्यवाद दूंगा, चेयरमैन मैडम को, जितने भी यहाँ पर आए हुए थे, कुलदीप भाई को, सब यूथ को, सभी को यही कहूँगा कि इसी तरह हम लोग भाईचारे का संदेश देकर इस पर्व को उत्साह के साथ मनाएं।
ତେଣୁ ପ୍ରଥମେ ମସଜିଦରେ ନମାଜ ପାଠ କରିବା ପରେ ବିଭିନ୍ନ କମିଟି ପକ୍ଷରୁ ତାଜିଆ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇଥିଲା, ଯେଉଁଥିରେ ଇଦଗାହ ମହଲା, ତାଲକିପଡ଼ା, ରବାନୀ ଛକ, ଇନ୍ଦିରା ଛକ, ଭାଟି ରୋଡ, ଭଟ୍ଟାପଡ଼ା ଓ ସୁଲତାନଗଞ୍ଜ ସମେତ ଅନେକ କମିଟି ଭାଗ ନେଇଥିଲେ।
उसका मुआवजा नहीं मानता, मगर हमसे मोहब्बत करो, मेरे अहले बैत से मोहब्बत करो। लेकिन शायर कहते हैं।
ତେବେ ଶୋଭାଯାତ୍ରା ସରିବା ପରେ ସ୍ଥାନୀୟ ଫୁଟବଲ ପଡ଼ିଆରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୁସଲିମ ଧର୍ମଗୁରୁମାନେ ମହମ୍ମଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ଥାନା ଅଧିକାରୀ ବିବସ କୁମାର ପ୍ରଧାନ ଓ ଉପନଗରପାଳ ଏମଡି ଇରଫାନଙ୍କ ସମେତ ବହୁ ସଂଖ୍ୟକ ମୁସଲିମ ସମ୍ପ୍ରଦାୟର ଜନସାଧାରଣମାନେ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ପ୍ରଫେଟ୍ ମହମ୍ମଦଙ୍କର ବର୍ଥଡେ ଥିଲା ଆଉ ଆଜି ବହୁତ ହି ଶାନ୍ତି ଶୃଙ୍ଖଳା ସହିତ ୱିଥାଉଟ୍ ଏନି ଅନଟୁୱାର୍ଡ଼ ଇନସିଡେଣ୍ଟ ସବୁକିଛି ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗ ଦ୍ୱାରା ସମ୍ପନ୍ନ ହେଇଛି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେତେ ବି ରାଜଗାଙ୍ଗପୁର ବାସିନ୍ଦା ଅଛନ୍ତି, ସମସ୍ତେ କୋଅପରେଟ୍ କଲେ। ସମସ୍ତଙ୍କର ସହଯୋଗରେ ଭାଇଚାରା ଯୋଗୁଁ ଆଜି ଏତେ ସୁନ୍ଦର ଭାବରେ ସବୁ ସମ୍ପନ୍ନ ହେଲା।
ପ୍ରଶାସନ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା?
ପ୍ରଶାସନ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆମେ 5 ପ୍ଲାଟୁନ୍ ଫୋର୍ସ ଦିଆଯାଇଥିଲା ବିଭିନ୍ନ ବିଭିନ୍ନ ଟ୍ରାଫିକ୍ ତାମାନେ ଜାଗାରେ, ଆଉ ଟ୍ରାଫିକ୍ ବ୍ୟବସ୍ଥା ବି ବହୁତ ଭଲସେ କରାଯାଇଥିଲା।
दिया है, इसको हम और आप किस को मैं तहे दिल से मुबारक।
हुजूर आए तो।
पे लाखों सलाम, शम्अ बज़्मे हिदायत पे लाखों सलाम। महशर में जब उनकी आमद हुआ, काश महशर में जब उनकी आमद हुआ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।